ଏ ସୁପ୍ରିମକୋର୍ଟର ଜଜମେଣ୍ଟରେ Odisha case was also mention ଏବଂ ଯେଉଁ ସବଜୁଡ଼ିସ୍ ହେଇଛି ସିନ୍ସ କେବେଠୁ ହେଇଛି ଏବଂ ସରକାର ପଦକ୍ଷେପ ନେବା ଉଚିତ। ତାକୁ ସବଜୁଡ଼ିସ୍ ଯାହା ଅଛି ତାକୁ କେସ୍ର ଡିସ୍ପୋଜାଲ୍ କେମିତି ହେବ ଏବଂ ଡିସ୍ପୋଜାଲ୍ ହେଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଏମ୍ପାୱାର ହେବା ଯେ ଏଭଳି ଏକ ଟିକସକୁ ଆଦାୟ କରିବା ପାଇଁ ଲ୍ୟାଣ୍ଡ ବିୟରିଂ ଏବଂ ଭାରତବର୍ଷର ଅନ୍ୟ କେଉଁ ରାଜ୍ୟ ଅଦର ଦେନ୍ ୱେଷ୍ଟବେଙ୍ଗଲ ଏଇ ଯେଉଁ land bearing tax, mining land ଉପରେ ଯେଉଁ ଟ୍ୟାକ୍ସ ହେଉଛି, ସର୍ଫେସ୍ ଟ୍ୟାକ୍ସ ହେଉଛି, ସେଥିରେ କରିଛନ୍ତି କି ସରକାରଙ୍କ ପାଖରେ ଖବର ଥିବ ଦୟାକରି କହିବେ।
ମାନ୍ୟବର ମନ୍ତ୍ରୀ।
ସାର୍, ମାନ୍ୟବର ବିଧାୟକ ବଡ଼ଚଣା ଦୁଇଟା ପ୍ରଶ୍ନ କରିଛନ୍ତି। ପ୍ରଥମ ପ୍ରଶ୍ନ ହେଲା GST ଆମର ଯେତିକି ଦରକାର ଅସୁଲ ହେଉଛି କି? ହଁ, ଆମର ପ୍ରତିବର୍ଷ ବୃଦ୍ଧି ହେଇ ହେଇ ଯାଉଛି, GST ଅସୁଲ ଭଲ ଅଛି ଏବଂ ଯାହା ଆମର ଡେଫିସିଟ୍ ଅଛି କେନ୍ଦ୍ର ସରକାର ମଧ୍ୟ ଭରଣା କରୁଛନ୍ତି। ଏବଂ ଆମର ଯାହା ପ୍ରୋଟେକ୍ଟେଡ଼ ଆମାଉଣ୍ଟ କହିଲେ ସାର୍, ଆମର ଯାହା ଭାଟ୍ରେ ଅସୁଲ ହେଉଥିଲା, ଯାହା ଆମର ଲସ୍ ହେଇଛି ତାକୁ କାଲକୁଲେସନକୁ ନିଆଯାଇଥିଲା ଏବଂ ଯେହେତୁ ସେଟା 8 ମାସର କାଲକୁଲେସନ୍ ନିଆଯାଇଥିଲା, ତାକୁ ପୁଣି 12 ମାସରେ କନଭର୍ଟ କରାଗଲା। ଏବଂ ପ୍ରତିବର୍ଷ ତା ଯାହା ହେଲା ସାର୍, ପ୍ରତିବର୍ଷ 14% ତାକୁ ଆଡ଼୍ କରାଯାଏ ଏବଂ ସେହି ବର୍ଷର ପ୍ରୋଟେକ୍ଟେଡ଼ ଆମାଉଣ୍ଟ ସେଟା ଯଦି ଆମେ ସପୋଜ୍ 100 ଟଙ୍କା ପ୍ରୋଟେକ୍ଟେଡ଼ ଆମାଉଣ୍ଟ ହେଲା, ଯଦି ଆମେ ତାକୁ ଅସୁଲ କରୁ କରୁ 80 ହେଲା, ଆମର 20 ଟଙ୍କା କେନ୍ଦ୍ର ସରକାର ଭରଣା କରିବେ। ଏବଂ ଆମେ ଆମର ଇନକ୍ରିଜିଂ ଅର୍ଡ଼ରରେ ଅଛି, କଲେକ୍ସନ୍ ରେଜିଷ୍ଟ୍ରେସନ୍ ସବୁ ଇନକ୍ରିଜିଂ ଅର୍ଡ଼ରରେ ଅଛି। ବାରମ୍ବାର ତାର ରିଭ୍ୟୁ ନିଆଯାଉଛି। ସର୍ଟଲି ମୁଁ ସବୁ ଗ୍ରାଉଣ୍ଡ ଅଫିସରମାନଙ୍କୁ ଡାକିକି ଗୋଟେ ରିଭ୍ୟୁ ନେଇଥିଲି, ପୁଣି ମଧ୍ୟ 3 ମାସରେ ତାର ରିଭ୍ୟୁ ନିଆଯାଉଛି ଏବଂ ଇନକ୍ରିଜିଂ ଅର୍ଡ଼ରରେ ଅଛି। ଏବଂ ଯାହା ଆମର ସର୍ଟ ହେଲେ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ ଭରଣା କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଲା ସାର୍, ମୁଁ ଯାହା ବାରାନ୍ତରେ ଏ ଗୃହରେ କହିଛି ଯେ 3 ଆକ୍ଟକୁ ମୁଁ ନିଜେ ପର୍ସନାଲି ଆଣିବି ଏବଂ ନିଜେ ଅଫିସିଆଲ ଲେଭେଲରେ ମଧ୍ୟ ଅଫିସର୍ସମାନଙ୍କୁ ଡାକିବି ଏବଂ ତାକୁ ତର୍ଜମା କରାଯିବ। ଏବଂ ଯେହେତୁ ସେଟା ସବଜୁଡ଼ିସ୍ ଅଛି ସାର୍, ସବଜୁଡ଼ିସ୍ ଯେହେତୁ ଅଛି ଏବଂ ଆମେ ସୁପ୍ରିମକୋର୍ଟରେ ମଧ୍ୟ will take much interest.
ମାନ୍ୟବର Ashwini Kumar Patra.
Speaker sir, ଆମ ରାଜ୍ୟରେ ଯେଉଁ ଟିକସ ଅଣଟିକସ ବାବଦରେ ଯେଉଁ ରାଜସ୍ୱ ସଂଗ୍ରହ କରାଯାଉଛି, ମୁଁ ମାନ୍ୟବର ଅର୍ଥମନ୍ତ୍ରୀଠାରୁ ଜାଣିବା ପାଇଁ ଚାହୁଁଛି, ଏହାର ସରଳୀକରଣର ଉପାୟ କିଛି ଅଛି କି? ଏଇ ଟ୍ୟାକ୍ସ କଲେକ୍ସନର ସିଷ୍ଟମଟା, ବ୍ୟବସ୍ଥାଟା, ଏହାର କିଛି ସରଳୀକରଣର ବ୍ୟବସ୍ଥା ଅଛି କି? ଯଦି ଗୋଟେ ୱେଷ୍ଟବେଙ୍ଗଲର ଏଇ ବ୍ୟବସ୍ଥାଟା ଗୋଟେ ମଡ଼େଲ ହୁଏ ଆମ ଦେଶ ପାଇଁ, ତାହେଲେ ଆମେ ତାଠାରୁ ଆହୁରି ଉନ୍ନତ ବ୍ୟବସ୍ଥା ଆମେ ଏଇ ଟିକସ ଆଦାୟରେ କରିପାରିବା କି?
ମାନ୍ୟବର ମନ୍ତ୍ରୀ।
ସାର୍, ପ୍ରଶ୍ନ ଅନିର୍ଦ୍ଦିଷ୍ଟ ପ୍ରଶ୍ନ, ଅନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ମୁଁ ଦେବାକୁ ଚେଷ୍ଟା କରୁଛି। ସାର୍, ମାନ୍ୟବର ବିଧାୟକ ଯାହା କହିଲେ, ସରଳୀକରଣ ଟ୍ୟାକ୍ସ GST ହେଲା ପରେ ହେଇଯାଇଛି। Tax one tax one nation one tax ହେଇଛି, ତେଣୁ ସରଳୀକରଣ ହେଇକରି ଟ୍ୟାକ୍ସ ଅଛି। ଆଉ ପଶ୍ଚିମବଙ୍ଗାଲର କେଉଁ ଟ୍ୟାକ୍ସ ଯଦି ମଡ଼େଲ କ'ଣ ଅଛି, ଯଦି ମାନ୍ୟବର ବିଧାୟକ ମୋତେ ଯୋଗାଇ ଦେବେ ବା ଜଣାଇ ଦେବେ, ତାକୁ ନିଶ୍ଚିତ ଭାବେ ଆମେ ପରୀକ୍ଷା କରିବୁ।
Now the questioner, Shri Prafulla Samal.
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି, ସେ ଯେଉଁ ଡେଫିସିଟ୍ ହେଇଥିଲା, ସେ ଡେଫିସିଟ୍ ବାବଦରେ କେତେ ଟଙ୍କା ପାଇଛନ୍ତି? ଦ୍ୱିତୀୟ କଥା ହେଲା ସାର୍, ବାରମ୍ବାର ଏ ଗୃହରେ ଆଲୋଚନା ହେଉଛି, ବହୁ ଶିଳ୍ପାନୁଷ୍ଠାନ ଉପରେ ବିଜୁଳି ଟିକସ, ଜଳ ଟିକସ ଆଦି ବହୁ ପରିମାଣ ପଡ଼ି ରହିଥିଲେ ବି ସେ ଏପର୍ଯ୍ୟନ୍ତ ଆଦାୟ ହୋଇପାରୁନାହିଁ। ତେଣୁ ଆଦାୟ କରିବା ପାଇଁ କି ସ୍ୱତନ୍ତ୍ର ପଦକ୍ଷେପ ନେଉଛନ୍ତି ମାନ୍ୟବର ମନ୍ତ୍ରୀ, ଟିକେ ଦୟାକରି କହିବେ।
ମାନ୍ୟବର ମନ୍ତ୍ରୀ।
ଅନରେବଲ୍ ସ୍ପିକର ସାର୍, ଆମର ରେଭିନ୍ୟୁ ସରପ୍ଲସ୍ ବଜେଟ୍ ସବୁବେଳେ ଅଛି, ଡେଫିସିଟ୍ ନାହିଁ। ଏବଂ ଯାହା ଅସୁଲ କଥା କହୁଥିଲେ ତାହା ସତ୍ୟ ଯେ ଜଳସେଚନ ବିଭାଗ ତରଫରୁ ରିଭ୍ୟୁ ନିଆଯାଉଛି, ୱାଟର ଟ୍ୟାକ୍ସ ବାବଦରେ ବାକି ଅଛି, ଆମର ପୁରୁଣା ଭାଟ୍ ସେଲ୍ ଟ୍ୟାକ୍ସ ମଧ୍ୟ ବାକି ଅଛି ଏବଂ ଇଲେକ୍ଟ୍ରିସିଟିରେ ବି ବାକି ଅଛି। ତାକୁ ବାରମ୍ବାର ଆମେ ମିଟିଂ ନେଇକରି ବିଭିନ୍ନ ଯାହାର ଉପରେ ଅଛି ବିଭିନ୍ନ ପ୍ରକାର ତାଙ୍କୁ ଆମେ ନୋଟିସ୍ ଦେଇ ତାଙ୍କୁ ଡିସ୍କସନ୍ କରି ଆମେ ଚେଷ୍ଟା କରୁଛୁ ଅସୁଲ କରିବା ପାଇଁ। ସଫଳତା ମଧ୍ୟ କିଛି ପାଇଛୁ ଗତ ବର୍ଷ ଏବଂ ଅନେକ କେସ୍ ହାଇକୋର୍ଟରେ ସବଜୁଡ଼ିସ୍ ଅଛି, ଯାହାର ଫଳରେ କି ତାହା ଆମେ କିଛି କରିପାରୁନୁ।
ଠିକ୍ ଅଛି। Now the question number 393, Suresh Kumar Routray present, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ।
ଅନରେବଲ ସ୍ପିକର ସାର୍, ରାଜ୍ୟରେ ବିଭିନ୍ନ PHC ଓ CHC ମାନଙ୍କର ଖାଲି ଥିବା ବିଭିନ୍ନ ଡକ୍ଟର ପଦବୀରେ ଜିଲ୍ଲାୱାରୀ ତାଲିକା ପରିଶିଷ୍ଟ କରେ ସଂଲଗ୍ନ କରାଗଲା।
ଖାଲିଥିବା ପଦବୀଗୁଡ଼ିକ ଲୋକସେବା ଆୟୋଗ ଦ୍ୱାରା ଚୟନ, ବିଭାଗୀୟ ପଦୋନ୍ନତି, ଆଡହକ୍ ନିଯୁକ୍ତି, ଚୁକ୍ତିଭିତ୍ତିକ ନିଯୁକ୍ତି ଦ୍ୱାରା ଯଥାସମ୍ଭବ ପୂରଣ କରାଯିବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ପ୍ରାଇଭେଟ୍ ଡକ୍ଟରମାନଙ୍କରେ ଶବ ରଖି ପଇସା ଜୋର ଜବରଦସ୍ତ ମାଗିବା କିମ୍ବା ରୋଗୀକୁ ମନଇଚ୍ଛା ଶୋଷଣ କରିବା ଭଳି ଘଟଣା ଯେତେବେଳେ ସରକାରଙ୍କ ଦୃଷ୍ଟିକୁ ଆସିଛି, ସରକାର ଏହାକୁ ତୁରନ୍ତ ତଦନ୍ତ କରି ତା ଉପରେ ବୃହତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଅଛନ୍ତି।
Suresh Kumar Routray.
Speaker sir, ସ୍ୱାସ୍ଥ୍ୟ ବିଭାଗଟି ହେଉଛି ସିରିୟସ୍ ବିଭାଗ। ଇରିଗେସନ୍ ନହେଲେ ପାଣି ଆର ବର୍ଷକୁ ଆସିବ, ଇଲେକ୍ଟ୍ରିକ୍ ଅନ୍ଧାର ହେଇଗଲେ ଜଳିବ, ପାଠ କ୍ଲାସ୍ ନ ହେଉଛି କାଲି ପଢ଼ା ହେବ। ଏଥିରେ 1 ମିନିଟ୍ ଫ୍ରି କରିଦେଲେ ଜୀବନ ଚାଲିଯିବ, ଜୀବନ ସମସ୍ୟା। ମନ୍ତ୍ରୀ ମହୋଦୟ, ଆପଣ କୋରାପୁଟରେ ଖାଲି ଡାକ୍ତର, ନବରଙ୍ଗପୁରରେ ଖାଲି, ଜୟପୁରରେ ଖାଲି, କଳାହାଣ୍ଡିରେ ଖାଲି, ଫୁଲବାଣୀରେ ଖାଲି, ଭଦ୍ରକରେ ଖାଲି, ଖୋର୍ଦ୍ଧାରେ ଖାଲି, ପୁରୀରେ ଖାଲି, ବାଲେଶ୍ୱରରେ ଖାଲି, ଏଠି ଭୁବନେଶ୍ୱରରେ ଖାଲି। କେତେ ନା 2200 ଡାକ୍ତର ପୋଷ୍ଟ ଖାଲି। ଆପଣ କହିଛନ୍ତି ଯେ ଆମକୁ ନିଯୁକ୍ତି ତଥା ଲୋକସେବା ଆୟୋଗ ଦ୍ୱାରା ନିଯୁକ୍ତି, ପ୍ରମୋସନ୍ କଲେ ଆମେ ମେକଅପ୍ କରିବୁ। ଏ ଜୀବନ କଥା। ମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍ତି, ସ୍ପେଶାଲ ସ୍ୱାସ୍ଥ୍ୟ ବିଭାଗକୁ ଦୃଷ୍ଟି ଦିଆଯାଉ। ଗୋଟେ ହଳଦିଆ CSC ଡାକ୍ତର ଯୋଡ଼େ, ଜଟଣୀ CSC ଗୋଟେ, ମେଣ୍ଢାଶାଳ CSC ଗୋଟେ ଡାକ୍ତର ଭୁବନେଶ୍ୱର ସହରରେ। ସେଠି ତ ଆପଣ କୋରାପୁଟ ଫୋରାପୁଟ ସେଠି ତ ଆଉ କେହି ନାହିଁ ପଚାରିବା ପାଇଁ ଇଣ୍ଟେରିୟର ଭିତରେ। ତେଣୁ ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛି କେତେ ଦିନ ଭିତରେ ଡାକ୍ତର ପୋଷ୍ଟ ଗୁଡ଼ିକ ଏବଂ ଷ୍ଟାଫ୍ ନର୍ସ ବିଲକୁଲ ସର୍ଟ, ଫାର୍ମାସିଷ୍ଟ ସର୍ଟ ଫିଲ୍ଅପ୍ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି, କହିବେ କି?
ମାନନୀୟ ମନ୍ତ୍ରୀ।
ଅନରେବଲ ସ୍ପିକର ସାର୍, ମାନ୍ୟବର ବିଧାୟକ ବହୁତ ଉଦ୍ବେଗ, ଏକଥା ତାଙ୍କ କଥାକୁ ମୁଁ ଗ୍ରହଣ କରୁଛି। କିନ୍ତୁ ଏ ପବିତ୍ର ଘରେ ମୁଁ ଜଣାଇ ଦେବାକୁ ଚାହେଁ ଯେ ଆମର ଟୋଟାଲ ଡକ୍ଟର କାର୍ଯ୍ୟରତ ଏବେ 4132ରେ ଅଛନ୍ତି ଏବଂ ସେଇଥିରୁ ଆପଣ ଦେଖନ୍ତୁ ମେଡ଼ିକାଲ କଲେଜ ପ୍ରଫେସର ଯେଉଁଟା PG student, medical college ବି ଡାକ୍ତରମାନେ ଯାଉଛନ୍ତି, ତ ସେ ବାବଦରେ ଆମେ 1991 ଡାକ୍ତର ଅଛନ୍ତି ଅଲରେଡ଼ି ମେଡ଼ିକାଲ PG କରିବା, ସେମାନେ ମଧ୍ୟ ରୋଗୀକୁ ଦେଖୁଛନ୍ତି। ଏବଂ ଆପଣ ଆସିଷ୍ଟାଣ୍ଟ ସର୍ଜନ ଏସବୁ ମିଶେଇକିରି ଆମର ଯାହା ଭ୍ୟାକେନ୍ସି ଅଛି ଏବଂ ମାନ୍ୟବର ବିଧାୟକ ଯେମିତି ଉଦ୍ବେଗ ଅଛନ୍ତି, ନିଶ୍ଚିତ ଭାବରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଖୁବ୍ କମ୍ ଦିନ ଭିତରେ ମୁଁ ଭାବୁଛି ଏ ଡକ୍ଟର ସମସ୍ୟାର ସମାଧାନ କରିବା ଉଦ୍ୟମ କରିବେ।
ମାନ୍ୟବର ଶ୍ରୀ ଲକ୍ଷ୍ମଣ ମୁଣ୍ଡା।
ସ୍ପିକର ମହୋଦୟ, ମୁଁ କିଛି ଦିନ ତଳେ ଆମ ସ୍ୱାସ୍ଥ୍ୟ ବିଭାଗର ଡକ୍ଟର ମହୋଦୟଙ୍କ ପାଖକୁ ଯାଇଥିଲି ଏବଂ ମୋ ଅଞ୍ଚଳରେ PHC CHC ମାନଙ୍କରେ ବିଲକୁଲ ଡକ୍ଟର ନାହାନ୍ତି ଏବଂ ଯାହା ହଉ ସେ ଗୋଟେ ଡକ୍ଟର ଦେଇଥିଲେ ଡେପୁଟେସନରେ, କିନ୍ତୁ ସେ ଡକ୍ଟର ଠିକ୍ ହିସାବରେ ରହୁନାହାନ୍ତି। ବର୍ତ୍ତମାନ ଡକ୍ଟର ସମସ୍ୟା ବହୁତ ଉତ୍କଟ। ଆଉ ସେ ଅଞ୍ଚଳରେ ଆଦିବାସୀ ଅଞ୍ଚଳ, PHC CHC ମାନଙ୍କରେ ଡକ୍ଟର ନାହାନ୍ତି ଆଉ ପ୍ଲସ୍ ନର୍ସ ମଧ୍ୟ ନାହାନ୍ତି। ଏବଂ ନର୍ସ ଏବଂ ଡକ୍ଟରଙ୍କୁ କେବେ ସୁଦ୍ଧା ପୋଷ୍ଟିଂ କରିବେ? ଯଦି ପୋଷ୍ଟିଂ ନ କରନ୍ତି, ଆପଣମାନଙ୍କର ଯେଉଁ DMF ଫଣ୍ଡରୁ ସେମାନଙ୍କୁ ଯଦି କିଛି ଦରମା ଦେଇକରି ତାଙ୍କୁ ଡକ୍ଟର ଦେବାର ବ୍ୟବସ୍ଥା କରିବେ କି?